ଅଷ୍ଟ୍ରେଲିଆର ସିଡନୀରେ ଆକ୍ରମଣ ପରେ ଭାରତରେ ହାଇ ଆଲର୍ଟ। ପାକିସ୍ତାନରେ ଆତଙ୍କବାଦୀଙ୍କୁ ମାରିବାକୁ ପ୍ରସ୍ତୁତ ହେଲା ଭାରତ। ସୀମା ଉପରେ ତୟାର ହେଲା ଯୁଦ୍ଧ ପାଇଁ ଟ୍ୟାଙ୍କ, ଆର୍ଟିଲାରୀ। ଅଷ୍ଟ୍ରେଲିଆରେ ଆତଙ୍କ ରଚିଲେ ଆତଙ୍କବାଦୀ, ଆଉ ଏପଟେ ଭାରତ ଆକ୍ରମଣ ପାଇଁ ହେଲା ପ୍ରସ୍ତୁତ। ତୁହାକୁ ତୁହା ଆକ୍ରମଣରେ ଥରି ଉଠିବ ପିଓକେ। ପିଓକେରେ ଭାରତୀୟ ଯବାନ ରଚିବେ ତାଣ୍ଡବ ଲୀଳା। ଆତଙ୍କବାଦୀଙ୍କର ହେବ ମୂଳ ପୋଚ। ଆଉ ସେଥିପାଇଁ ସବୁ କିଛି ପ୍ରସ୍ତୁତ ସରିଯାଇଛି। ଯୁଦ୍ଧ ପାଇଁ ଭାରତୀୟ ଯବାନ ପ୍ରସ୍ତୁତ ହୋଇଛନ୍ତି। ହଁ ଆଜ୍ଞା, ଏବେ ଚାରିଆଡ଼େ ସ୍ଥିତି ସଙ୍ଗୀନ। ଆତଙ୍କବାଦୀମାନେ ଆକ୍ରମଣ କରିବା ପାଇଁ ଚାହିଁ ରହିଛନ୍ତି। ଦିଲ୍ଲୀରେ ବୋମା ବିସ୍ଫୋରଣ ହେବା ପରେ ଏବେ ସିଡନୀରେ ଆତଙ୍କବାଦୀମାନେ ଆକ୍ରମଣ ରଚିଛନ୍ତି, ଯାହାପରେ ଭାରତୀୟ ସେନା ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଛି। ଟିକେ ଏହି ସବୁ ଦୃଶ୍ୟକୁ ଦେଖନ୍ତୁ। ଏ ଦୃଶ୍ୟ ହେଉଛି ଭାରତୀୟ ସେନାର ଦୃଶ୍ୟ। ଯୁଦ୍ଧ ପାଇଁ ରାତି ଦିନ ଅହରହ ଅଭ୍ୟାସ କରୁଛନ୍ତି ଭାରତୀୟ ଯବାନ। କେମିତି ପିଓକେ ଭିତରେ ପଶିବେ, କେମିତି ଆତଙ୍କବାଦୀଙ୍କ ଆଡ୍ଡା ଉପରେ ଆକ୍ରମଣ କରିବେ, ତାକୁ ନେଇ ଚାଲିଛି ଜୋରଦାର ଅଭ୍ୟାସ। ରଣନୀତି, କୌଶଳ ଓ ପ୍ରକ୍ରିୟା ଭିତ୍ତିକ ଅଭ୍ୟାସ କରିଛନ୍ତି ଯବାନମାନେ। ଭାରତୀୟ ଯବାନମାନେ ଟ୍ୟାଙ୍କ, ଆର୍ଟିଲାରୀ, ଅଟୋମେଟିକ୍ ଗନ୍ ଦ୍ୱାରା କେମିତି ଆକ୍ରମଣ କରିବେ, ହେଲିକପ୍ଟରରୁ ପିଓକେରେ କେମିତି ଓହ୍ଲାଇବେ, ସବୁ କିଛି ଅଭ୍ୟାସ କରିଛନ୍ତି। ଏହିସବୁ ଭିଡିଓ ଏବେ ପାକିସ୍ତାନ ସେନା ଶିବିରରେ ଯାଇ ପହଞ୍ଚି ଯାଇଛି, ଯାହାପରେ ପାକିସ୍ତାନ ପୁରା ଛାନିଆ। ତୁହାକୁ ତୁହା ମିଟିଂ ହେଉଛି ପାକିସ୍ତାନର ସେନା ଶିବିରରେ, କାରଣ ଭାରତର ଏଭଳି ଶକ୍ତିକୁ ସାମ୍ନା କରିପାରିବ ନାହିଁ ପାକିସ୍ତାନ। ମୁନିର ପାକିସ୍ତାନର ତିନି ସେନାର ମୁଖ୍ୟ ହେବା ପରେ ଭାରତକୁ ଟାର୍ଗେଟ କରିବା ଆରମ୍ଭ କରିଛନ୍ତି। ଭାରତ ଉପରେ କେତେବେଳେ କେଉଁଠାରେ ଆତଙ୍କବାଦୀମାନେ ଆକ୍ରମଣ କରିବେ, କିଛି କହିହେବ ନାହିଁ। ସେଥିପାଇଁ ଆଗୁଆ ପ୍ରସ୍ତୁତ ହୋଇ ରହିଛନ୍ତି ଭାରତୀୟ ଯବାନମାନେ। ପାକିସ୍ତାନ ଆଉ ଥରେ ଯଦି ଆଗୁଆ ଆକ୍ରମଣ କରେ, ତାହେଲେ ଭାରତ ତାର ଜବାବ ବହୁତ ଭୟଙ୍କର ଢଙ୍ଗରେ ଦେବ ବୋଲି ଏ ଭିଡିଓରେ ଦର୍ଶାଇ ଦେଇଛି। ଆଉ ଏମିତି ଦୃଶ୍ୟକୁ ଦେଖି ପାକିସ୍ତାନ ପୁରା ଛାନିଆ। Bureau report, Argus digital.